ସାର୍ ନମସ୍କାର।
ଅଙ୍ଗନୱାଡ଼ି କର୍ମୀଙ୍କ ଦାବି ନେଇ ଦେବଗଡ଼ରେ ବିଏମ୍ଏସ୍ର ବିଶାଳ ଆନ୍ଦୋଳନ। ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନରେ ଆଜି ଦେବଗଡ଼ରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଆସୋସିଏସନ ପକ୍ଷରୁ ଶତାଧିକ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ସହ ଆଶାକର୍ମୀମାନେ ମଧ୍ୟ ସାମିଲ ହୋଇ ବିଶାଳ ଆନ୍ଦୋଳନ କରିଛନ୍ତି। ଦେବଗଡ଼ ନୂଆ ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ରାଲି କରାଯାଇଥିଲା। ହାତରେ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ଆନ୍ଦୋଳନକାରୀମାନେ ସ୍ଲୋଗାନ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ମାସିକ ମାନଧନ ବୃଦ୍ଧି, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା ଓ ପେନ୍ସନ୍ ବ୍ୟବସ୍ଥା ଭଳି ଦାବି ଆନ୍ଦୋଳନକାରୀମାନେ ଉଠାଇଛନ୍ତି। ଏଥିସହ ବିଏମ୍ଏସ୍ ଓଡ଼ିଶା ପକ୍ଷରୁ ଶ୍ରମିକଙ୍କ ସର୍ବନିମ୍ନ ମାସିକ ମଜୁରୀ 30,000 ଟଙ୍କା, ଇଏସ୍ଆଇସି ମଜୁରୀ ସୀମା 21,000କୁ 30,000 ଟଙ୍କା, ଇପିଏସ୍ ପେନ୍ସନ୍ ସର୍ବନିମ୍ନ 7,500 ଟଙ୍କା ସହ ଡିଏ ପ୍ରଦାନ ଏବଂ ଇପିଏଫ୍ ମଜୁରୀ ସୀମା 30,000 ଟଙ୍କାକୁ ବୃଦ୍ଧି ଭଳି ଦାବି ମଧ୍ୟ ରହିଛି। ବୋନସ୍ ସୀମା ବୃଦ୍ଧି, ଗ୍ରୁପ୍ ଇନ୍ସୁରାନ୍ସରେ ସୁଧାର, ଗ୍ରାଚୁଇଟି ସୀମା 40 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ବାଳିକା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ସପ୍ତାହରେ 5 ଦିନ କାର୍ଯ୍ୟଦିବସ ଭଳି ଦାବି ମଧ୍ୟ ଆନ୍ଦୋଳନରେ ଉଠାଯାଇଛି। ଅଙ୍ଗନୱାଡ଼ି ଓ ଆଶାକର୍ମୀଙ୍କ ସ୍ୱାର୍ଥ, ନ୍ୟାୟସଙ୍ଗତ ମାନଧନ ଏବଂ ସାମାଜିକ ସୁରକ୍ଷା ଦାବିକୁ ନେଇ ଦେବଗଡ଼ରେ ଆଜିର ଏହି ଆନ୍ଦୋଳନ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆନ୍ଦୋଳନକାରୀଙ୍କ ଦାବି ଉପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ପାଚିକା ଏମାନଙ୍କୁ ତାଙ୍କର କାର୍ଯ୍ୟ ଅନୁସାରେ ମାନ୍ୟତା ଦେଇ ସମାନ ସମ୍ମାନଜନକ ବେତନ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ ସହିତ ପୂର୍ଣ୍ଣ ମାନଦେୟ ପ୍ରଦାନ କରିବା ନୀତି ପ୍ରଣୟନ ହେଉ। ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯଥାଶୀଘ୍ର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମାନଦେୟ ବୃଦ୍ଧି କରାଯାଉ। ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଲାଗୁ କରାଯାଉ।
ଶତାଂଶ ଦେବଗଡ଼ ଜିଲ୍ଲାର ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଆଉ ପାଚିକା ମହାସଂଘ ତରଫରୁ ଆସିଛୁ ଆମେ ଡାକରାରେ 12 ଦଫା ଦାବି ନେଇକି। ଆଉ ଜିଲ୍ଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦାବିପତ୍ର ଦେବା ପାଇଁ ଆସିଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ମୁଁ ନେତ୍ରମଣି ବେହେରା, All Odisha Anganwadi Ladies Worker Association Deogarh ଜିଲ୍ଲା ସମ୍ପାଦିକା। ଆଜି ଆମର ଆଶା, ଅଙ୍ଗନବାଡ଼ି, ପାଚିକା ମହାସଂଘ ତଥା ଆମର ଭାରତୀୟ ମଜଦୁର ସଂଘରେ ଯେତିକି ମାନେ ୟୁନିୟନ ମାନେ ଜଡ଼ିତ, ସମସ୍ତଙ୍କର ଆଜି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ 12 ଦଫା ଦାବିପତ୍ର ଆମର ସାରା ଭାରତରେ ସବୁ ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମର କେନ୍ଦ୍ର, ଆମର ପ୍ରଧାନମନ୍ତ୍ରୀ ଆଉ ଶ୍ରମ ମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆଜି ଆମେ ପ୍ରଦାନ କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।